ପନିପରିବାରୁ ପ୍ରସ୍ତୁତ ହେଉଛି ହୋଲି ରଙ୍ଗ। କୋରାପୁଟ ବଜାରରେ ହେଉଛି ବିକ୍ରି। ହୋଲିର ରଙ୍ଗକୁ ନେଇ ସରକାର ସବୁବେଳେ ତତ୍ପରତା ପ୍ରକାଶ କରୁଛନ୍ତି। ବଜାରରେ ଶସ୍ତା ଦାମରେ ବିଭିନ୍ନ ରାସାୟନିକ ପଦାର୍ଥରେ ପ୍ରସ୍ତୁତି ରଙ୍ଗ ଶରୀର ପକ୍ଷେ କ୍ଷତିକାରକ ହୋଇଥାଏ। ହୋଲି ଆସିଲେ ରଙ୍ଗ ପାଇଁ ସମସ୍ତଙ୍କ ଚିନ୍ତା ବଢ଼ିଥାଏ। ସେଥିପାଇଁ ସବୁବେଳେ ପ୍ରାକୃତିକ ରଙ୍ଗ ଉପରେ ଲୋକଙ୍କ ଚାହିଦା ରହିଥାଏ। ଏହି ପରିପ୍ରେକ୍ଷୀରେ କୋରାପୁଟ ଜିଲ୍ଲା ଡୁମୁରିପୁଟ ତୁଳସୀ ସ୍ୱୟଂ ସହାୟକ ଦଳର ମହିଳାମାନେ ପ୍ରସ୍ତୁତ କରୁଛନ୍ତି ପନିପରିବାରୁ ପ୍ରସ୍ତୁତ ପ୍ରାକୃତିକ ରଙ୍ଗ। ଚାଉଳ ଚୁନାକୁ ସମସ୍ତ ରଙ୍ଗରେ ମିଶାଯିବା ସହ ଧଳା ରଙ୍ଗ ଭାବେ ବ୍ୟବହାର କରାଯାଉଥିବା ବେଳେ ହଳଦୀ ଗୁଣ୍ଡ ଓ ବେସନ ମିଶାଇ ହଳଦୀ ରଙ୍ଗ, ପାଳଙ୍ଗ ଶାଗରୁ ସବୁଜ ରଙ୍ଗ, ବିଟ୍ରୁଟ୍ରୁ ଲାଲ ରଙ୍ଗ, ଗାଜରରୁ ଗେରୁଆ ରଙ୍ଗ ଆଦି ବିଭିନ୍ନ ପନିପରିବାକୁ ବ୍ୟବହାର କରି ପ୍ରାକୃତିକ ରଙ୍ଗ ପ୍ରସ୍ତୁତ କରାଯାଉଛି। ବଜାରରେ ଶସ୍ତାରେ ବିକ୍ରି କରିବା ପାଇଁ ଲକ୍ଷ୍ୟ ରଖିଛି ମହିଳା ଦଳ। ଏନେଇ ଓର୍ମାସ୍ ଯୁଗ୍ମ ସିଇଓ ଏ ଉମା ମହେଶ କହିଛନ୍ତି, ଓର୍ମାସ୍ ଓ ଜୀବିକା ମିଶନର ସହାୟତାରେ ଏହି ରଙ୍ଗର ପ୍ରସ୍ତୁତି ଓ ବଜାର ବ୍ୟବସ୍ଥାରେ ସହଯୋଗ କରାଯାଉଛି। କୋରାପୁଟ ସହରରେ ଏହି ରଙ୍ଗକୁ ବିକ୍ରି କରିବା ପାଇଁ ଏକ ସ୍ୱତନ୍ତ୍ର ଷ୍ଟଲ୍ ଯୋଗାଇ ଦିଆଯିବ ବୋଲି କହିଛନ୍ତି।
ମାସ ମାଧ୍ୟମରେ, ଜିଲ୍ଲା ପ୍ରଶାସନ ମାଧ୍ୟମରେ ଗୋଟେ ମାଆମାନଙ୍କର ହାତ ତିଆରି ପନିପରିବା ଦ୍ୱାରା ତିଆରି ହେଇଥିବା ରଙ୍ଗ, ଯେଉଁଟାକି ଆମେ ଫଗୁ କହୁଛୁ, ତାଙ୍କର ବିକ୍ରି ବଟା ପାଇଁ ଗୋଟେ ବେଶ ବ୍ୟବସ୍ଥା କରିଛୁ, ଯେଉଁଟାକି ସଦର ମହକୁମା କୋରାପୁଟର ଆମେ ଠିକ୍ ଆମ ଅଫିସ୍ ସାମ୍ନାରେ ଗୋଟେ ତାଙ୍କ ପାଇଁ ଷ୍ଟଲ୍ର ବ୍ୟବସ୍ଥା କରିଅଛୁ, ଯେଉଁ ଷ୍ଟଲ୍ରେ କି ସେମାନେ ତାଙ୍କର ଉତ୍ପାଦିତ ଦ୍ରବ୍ୟକୁ ବେଶ ଭାବରେ ବିକ୍ରି ବଟା କରିବେ, ଯାହାକି ଡିମାଣ୍ଡ ରହିଛି ଲୋକଙ୍କର। ଆଉ ସଚେତନତା ବହୁତ ଆଗରେ ଆମର ସମସ୍ତେ ଅଛନ୍ତି, ଯାହାକି ଆମେ ଯେଉଁ ପନିପରିବା ବିନା କେମିକାଲରେ ପନିପରିବା ମାଧ୍ୟମରେ ତିଆରି ଫଗୁକୁ ସମସ୍ତଙ୍କୁ ମଧ୍ୟ ଅନୁରୋଧ ବି କରିବୁ, ଯାହାଦ୍ୱାରା କି ବିଭିନ୍ନ ପ୍ରକାର ସ୍କିନ୍ ଡିଜିଜ୍ରୁ ମଧ୍ୟ ସେମାନେ ବର୍ତ୍ତି ପାରିବେ। ତା ସହିତ ଛୋଟ ଛୁଆମାନଙ୍କର ବିଭିନ୍ନ ଯେଉଁ କେମିକାଲ ଦ୍ୱାରା ହାଜାର୍ଡିୟସ୍ ହେଉଛି, ତାକୁ କିଭଳି ଭାବେ ଇକୋ ଫ୍ରେଣ୍ଡଲି କରିକି ଆମେ ହୋଲିଟାକୁ ମନେଇବା, ସେଥିପ୍ରତି ଆମେ ବେଶ ଯତ୍ନବାନ ସଙ୍ଗେ ସଙ୍ଗେ ଓର୍ମାସ୍ ପ୍ରତିବଦ୍ଧ କରିଛି। ଆଉ ଆ ଦ୍ୱାରା ମଧ୍ୟ ଓର୍ମାସ୍ ଭୁବନେଶ୍ୱର ମଧ୍ୟ ଆମକୁ ଡିରେକ୍ସନ୍ ଦେଇଛନ୍ତି କିଭଳି ଭାବେ।
ଆସି ଆଇଲେ ଦେଖିଲି, ପ୍ରଥମ ଥର ମାର୍କେଟରେ ବୁଲିଲା ବେଳକୁ ଏଇଠି ଅଛି, ମାନେ ଆମର କ'ଣ ସବୁବେଳେ କେମିକାଲ ଯେଉଁ ଆମେ ବ୍ୟବହାର କରୁଛୁ, ଏଠି ପ୍ରଥମ ଥର କରି ଦେଖିଲି ଯେ ମାନେ ସବୁ ପନିପରିବା ସବୁ ବନେଇଛି। ଏ ଯେଉଁ ସବୁ ରଙ୍ଗ ଦେଖୁଛନ୍ତି, ସବୁ ଯାକ ମାନେ କେମିକାଲ ହେଲେ ବହୁତ ଖୁସି ଲାଗୁଛି। ଇଏ ପାଳଙ୍ଗ ଶାଗ ହେଲା, ଇଏ ହେଲା ହଳଦୀ, ଇଏ ହେଲା ଆମର ଗାଜର ନେଇକିନା ଚାଉଳ ଚୁନା, ତାହିଁରେ ଲେମନ୍, ଫ୍ରେଶ୍ ଲେମନ୍ର ଟିକେ ଫ୍ଲେଭର୍ ଦେଇକି ସେମାନେ ବଢ଼ିଆ କିନା ବନେଇଛନ୍ତି, ଯାହାକି ବହୁତ ଖୁସି ଲାଗୁଛି ଆଉ ଭଲ ଲାଗୁଛି ଯେ ଲାଗିଲେ ବୋଧ ହୁଏ କେମିକାଲ ନାହିଁ କହିକି ଏଥର ସମସ୍ତେ ଭଲକି ମଜାରେ ସବୁ ରଙ୍ଗ ଖେଳିବେ ଆଉ ବହୁତ ଭଲ ଭାବରେ ଖେଳ ହେବ। ଆଉ ସମସ୍ତେ ଯଦି ଆସିକି କିଣିକି ନେଇପାରିବେ, ଖେଳିବେ, ବହୁତ ଭଲ ରହିବ, ତ ନିଜ ପରିବାର ପାଇଁ ସୁରକ୍ଷିତ ବି ହେବ, ବହୁତ ଭଲ।